ହଁ, ପ୍ରମିଳା ତ୍ରିପାଠୀ ଜଣେ ସ୍ୱପ୍ନା ନାୟକ ବୋଲି ଜଣଙ୍କୁ ନେଇକି ଆସିଥିଲେ। ସିଏ ତାଙ୍କର ହଜବେଣ୍ଡ ହେଲେ କାହ୍ନୁଚରଣ ନାୟକ, ଯିଏକି ଏଇଠି ଟିଟି ହିସାବରେ ସର୍ଭିସରେ ଅଛନ୍ତି ଦୀର୍ଘ 11 ବର୍ଷ ହେଲାଣି ଏ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ତ ସିଏ ତାଙ୍କର ଅଭିଯୋଗ ହେଲା, ଡାଉରି ଡିମାଣ୍ଡ କରିକିରି 2012ରେ ବାହାଘର ହେଲା, ଡାଉରି ଡିମାଣ୍ଡ କରିକିରି ଫର୍ଦର ଡାଉରି 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ନଦେଲେ ଆମେ ତୁମକୁ ଘରେ ପୁରେଇବୁନୁ ବୋଲି ସେ କହୁଛନ୍ତି। ତା ବାଦ ବି ସେ କହୁଛନ୍ତି ଯେ ନାଇଁ, ଭଣଜା ସହିତ ମାଇଁର ଇଲିସିଟ୍ ରିଲେସନସିପ୍ ଅଛି, ତେଣୁ ଯଦି ଡିଏନଏ ଟେଷ୍ଟ ନ କରିବ ତାହେଲେ ମୁଁ ତାକୁ ରଖିବିନି। ଏଇଟା ହେଲା ତାଙ୍କର ଅଭିଯୋଗ।
କ'ଣ କହିବେ, ଆଜି ଯେଭଳି ଅଭିଯୋଗ କରିଛନ୍ତି, କ'ଣ ପଦକ୍ଷେପ ନିଆଯିବ, ଏ ତଦନ୍ତ ଫଦନ୍ତ କ'ଣ କରାହବ?
ଏଇଟା ତ ଯେହେତୁ ଗୋଟେ ରିପୋର୍ଟ ଦେଉଛନ୍ତି, ତେଣୁ ଆମେ ଏଫଆଇଆରଟା କରିବୁ। କଲା ପରେ ତାଙ୍କର ସାକ୍ଷୀ ପ୍ରମାଣ ସବୁ ଯୋଗାଡ଼ କରିବୁ। କଲା ପରେ କଥାର କେତେ ସତ୍ୟାସତ୍ୟ ଅଛି ଡାଉରି ଡିମାଣ୍ଡ ଉପରେ ସେଇ ଆସ୍ପେକ୍ଟରେ ଆମେ ଦେଖିବୁ। ଯଦି ଠିକ୍ ହେଲା, ସେଇ ହିସାବରେ ଯାହା ଲିଗାଲ ଆକ୍ସନ୍ ନେବା କଥା ନିଆଯିବ।
ଟିଟି ଯିଏ ଅଛନ୍ତି ତାଙ୍କୁ ହେଲେ କ'ଣ ପଚରାଉଚରା କରାଯିବ?
ତାଙ୍କୁ ପଚରା ଉଚରା କରାଯିବ। 41 ନୋଟିସ୍ ମୁଁ ଏଇନା କରୁଛି। ଏଫଆଇଆର୍ ହେଲା ପରେ ସାଙ୍ଗେ ସାଙ୍ଗେ 41 ନୋଟିସ୍ କରିବି, 41 ସିଆରପିସି ହିସାବରେ। ସେ ଆସିଲା ପରେ ଏଇଠି ବସିକିରି ତାଙ୍କର ମନ୍ତବ୍ୟ ନିଆଯିବ। ସିଏ ତାଙ୍କର ଡିଫେନ୍ସରେ ସେ କ'ଣ କହୁଛନ୍ତି ସେଇଟା ବୁଝିବା। ହଁ, ସେ ଆମର ସ୍ୱପ୍ନା ନାୟକ କହୁଛନ୍ତି ଯେ ତାଙ୍କର ଯେଉଁ ଏଇଠି କ୍ୱାର୍ଟର ଅଛି, କ୍ୱାର୍ଟର ଲାଇନରେ ସେ ଧାରଣା ଦେଇକରି ବସିବେ ଯେପର୍ଯ୍ୟନ୍ତ ଡିସାଇଡ଼୍ ନ ହେଇଛି। ଯେହେତୁ ଫ୍ୟାମିଲି ମ୍ୟାଟର, ସେ ଏକ୍ସପେକ୍ଟ କରୁଛନ୍ତି ଯେ କିଛି ଗୋଟେ ସମାଧାନ ବାହାରିଯିବ। ଆଉ ସେଇଟା ଗୋଟେ ପ୍ରମିଳା ତ୍ରିପାଠୀଙ୍କ ମାଧ୍ୟମରେ ହେଉଛି। ଧାରଣାରେ ଯଦି ବସିବେ ତାହେଲେ ଆମେ ସିଟିଜେନ୍ ଯେହେତୁ ପ୍ରୋଟେକ୍ସନ୍ ପାଇବା ହକ୍, ଆମେ ସେଇଟା ଦେବୁ।
ପୂର୍ବରୁ ଏନେ ଆପଣଙ୍କୁ ଜଣେଇଥିଲେ, ପୂର୍ବରୁ ଅଭିଯୋଗ କୌଣସି ନେଇ ଉଠେଇଥିଲେ?
ମୋତେ କିଛି ଜଣେଇ ନାହାନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଅଭିଯୋଗ ପାଉଛି।
ଭଣଜା ସହିତ କ'ଣ ଲିଙ୍କ ଥିଲା?
ସେଇଟା ଆମେ ଦେଖିବା, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଭଣଜା ସହିତ କ'ଣ ଲିଙ୍କ ଅଛି।